ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ କଣ୍ଟିନ୍ୟୁଟି ବନେଇ ଚାଲିଥିବେ। ଆଜିର କ୍ଲାସ୍ରେ ଆମେ ଟପିକ୍ରେ ଅଛି କଞ୍ଜଙ୍କସନ୍ର ଟପିକ୍ ଅଛି। ଅଲରେଡ଼ି ଆପଣ 5ଟା ରିଭିଜନ କ୍ଲାସ୍ ସରିଛି, ଏଇଟା ଆପଣଙ୍କ 6 ନମ୍ବର କ୍ଲାସ୍ ରହୁଛି। ଆଜିର ଆପଣଙ୍କ ଡେ 9 ସିଡ୍ୟୁଲ୍ରେ ବି ଆପଣଙ୍କର କଞ୍ଜଙ୍କସନ୍ I think practice କରିବା ପାଇଁ ମୁଁ କହିଥିଲି। ଡେଫିନେଟଲି ସମସ୍ତେ ବହୁତ କିଛି କ୍ୱେଶ୍ଚନ୍ସ ଆପଣଙ୍କର ପ୍ରାକ୍ଟିସ୍ କରିଦେଇଥିବେ। ଆଜି ଆପଣଙ୍କ ଯାହା ବି ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ସବୁ ତ କ୍ୱେଶ୍ଚନ୍ସକୁ ଗୋ ଥ୍ରୁ କରିବେ, ଚେକ୍ କରିବେ ଆପଣଙ୍କ ଆନ୍ସର ଜଣା ଅଛି। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଟେଲିଗ୍ରାମ ବ୍ୟାଚ୍ ବିଷୟରେ ମୁଁ କହିବି। ଯେଉଁମାନେ ଅଲରେଡ଼ି ଟେଲିଗ୍ରାମ ବ୍ୟାଚ୍ ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ଶୁଣିପାରିବେ। ଆପଣମାନେ ଜାଣିଛନ୍ତି, ମୋର ଟେଲିଗ୍ରାମ ବ୍ୟାଚ୍ରେ 25 ଡେର ଷ୍ଟ୍ରାଟେଜି ଚାଲିଛି, ଯେଉଁଠିକି ମୁଁ ଡେଲି ବେସିସ୍ରେ ଆପଣଙ୍କୁ କ୍ୱେଶ୍ଚନ୍ସ ପ୍ରୋଭାଇଡ଼ କରୁଛି। ଆପଣ ଦେଖିପାରୁଥିବେ, ଯେତିକ ରେଡ୍ କଲର୍ରେ ଆପଣ ଦେଖୁଛନ୍ତି, ଏ ସବୁ କ୍ୱେଶ୍ଚନ୍ସ ମୁଁ ପ୍ରୋଭାଇଡ଼ କରେ। ଯେତିକ ବ୍ଲାକ୍ କଲର୍ରେ ଦେଖୁଛନ୍ତି, ସେ ସିଡ୍ୟୁଲ୍ ଅନୁସାରେ ଆପଣଙ୍କୁ ନିଜକୁ ପ୍ରାକ୍ଟିସ୍ କରିବା ପାଇଁ ମୁଁ କହିଥିଲି। ଓକେ, 25 ଡେଜ୍ର ଆପଣ ପ୍ରାକ୍ଟିସ୍ରେ ଦେଖିପାରୁଥିବେ, ଡେ 1 ଆପଣଙ୍କର ଡେ, ଆଜି ଆପଣଙ୍କର ଡେ 9 ଥିଲା। ତ ଡେ 9 ସିଡ୍ୟୁଲ୍ରେ ଆପଣ ଡେଫିନେଟଲି କ'ଣ ଥିଲା ମୁଁ କହିଦେଉଛି। ଦେଖନ୍ତୁ, ଆଜି ଆପଣ ଡେ 9 ସିଡ୍ୟୁଲ୍ରେ ଆପଣଙ୍କର କ'ଣ ଥିଲା? କଞ୍ଜଙ୍କସନ୍ କ୍ୱେଶ୍ଚନ୍ ଥିଲା। ତ କଞ୍ଜଙ୍କସନ୍ ମୁଁ 100ଟା କ୍ୱେଶ୍ଚନ୍ ଦେଇଛି। ଆଜି ତ ମୁଁ ପଢ଼ଉଛି, ତା ସହିତ ଆପଣ 100ଟା କ୍ୱେଶ୍ଚନ୍ ଟେଲିଗ୍ରାମ ବ୍ୟାଚ୍ ଦେଇଥିଲି। ଯେଉଁମାନେ ଜଏନ୍ କରିଛନ୍ତି, ସେମାନେ ଆକ୍ସେସ୍ କରିପାରିଥିବେ। ଦେଖନ୍ତୁ, ମୁଁ କହିଦେଉଛି, ଇଏ ପୁରା କଞ୍ଜଙ୍କସନ୍ 100ଟା କ୍ୱେଶ୍ଚନ୍ ଅଛି। ପୁରା ଆପଣ ନିଜେ ବି ପ୍ରାକ୍ଟିସ୍ କରିପାରିବେ। ଏ ସବୁ ତକ କୁଇଜ୍ ମୁଁ କଣ୍ଡକ୍ଟ କରେ ଟେଲିଗ୍ରାମ ବ୍ୟାଚ୍ରେ। ତାପରେ ତାର ଆପଣଙ୍କର ଆନ୍ସର ସହିତ ଏଇ ପିଡିଏଫ୍ ବି ମୁଁ ଆଭେଲେବଲ୍ କରାଇଦିଏ। ଓକେ, ତା ସହିତ ଆପଣଙ୍କ ଆଜି ଡେରେ ସିଡ୍ୟୁଲ୍ ଥିଲା କ'ଣ? ଜିକେରେ ଆୱାର୍ଡ ଆଉ ଅନର ଉପରେ ମୁଁ କ୍ୱେଶ୍ଚନ୍ସ ବି ପ୍ରୋଭାଇଡ଼ କରିଥିଲି। ହୋପ୍ ସୋ ଆଟେଣ୍ଡ କରିଥିବେ ଯେଉଁମାନେ ଜଏନ୍ କରିଥିବେ। ଇଏ ରହିଲା ପୁରା ଆୱାର୍ଡ ଆଉ ଅନର୍ସର କ୍ୱେଶ୍ଚନ୍ସ। ଏ ସବୁତକ ମୁଁ କୁଇଜ୍ କଣ୍ଡକ୍ଟ କରିଛି। କୁଇଜ୍ ସରିଲା ପରେ ସବୁତକ ପିଡିଏଫ୍ ବି ମୁଁ ଆଭେଲେବଲ୍ କରିଛି। ତାପରେ ଆଉ ଗୋଟେ ଥିଲା ଆଜି କ'ଣ? ଓଡ଼ିଆରେ ଆଜି ଆପଣଙ୍କ କ୍ରିୟା ଟପିକ୍ ଥିଲା। ତ ଡେଫିନେଟଲି କ୍ରିୟା ଉପରେ 100ଟା କ୍ୱେଶ୍ଚନ୍ସ ମୁଁ ଦେଇଛି। 100ଟା କ୍ୱେଶ୍ଚନ୍ସ ବି ଆପଣ ଆଟେଣ୍ଡ କରିକି ପ୍ରାକ୍ଟିସ୍ ବି କରିପାରିବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପଟା ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିବ। ଦେଖନ୍ତୁ, ପୁରା ସେଠି ଆପଣଙ୍କର 19 ତାରିଖ ପର୍ଯ୍ୟନ୍ତ, ପୁରା ଆପଣ 20 ତାରିଖ ପୂର୍ବରୁ 19 ତାରିଖ ପର୍ଯ୍ୟନ୍ତ ପୁରା ଡେଲି ବେସିସ୍ରେ ପ୍ରାକ୍ଟିସ୍ ଚାଲିବ। ତାପରେ ଏକ୍ଜାମର ସିଡ୍ୟୁଲ୍ ଯେଉଁ ଭଳିଆ କ୍ୱେଶ୍ଚନ୍ ଆସିବ, ତା ରିଲେଟେଡ୍ ମୁଁ ସେଥିରେ ପ୍ରାକ୍ଟିସ୍ ବି କରିବି। ଏଇଟା ସେ ଗ୍ରୁପ୍ ରହୁଛି OSSSC all in one group. Already ଗ୍ରୁପ୍ରେ 13,388 ପିଲା ଅଛନ୍ତି। ଆପଣ ବି ଜଏନ୍ କରିକି ଡେଲି ବେସିସ୍ରେ ପ୍ରାକ୍ଟିସ୍ କରିପାରିବେ। ଡେଲି ଆପଣ ସିଡ୍ୟୁଲ୍ ମେନସନ୍ ଥାଏ, କ'ଣ କ'ଣ ମୁଁ କୁଇଜ୍ କଣ୍ଡକ୍ଟ କରିବି। ସେ ଅନୁସାରେ 3-4 ହଜାର ପିଲା ଡେଲି କୁଇଜ୍ ଆଟେଣ୍ଡ କରିପାରନ୍ତି। ଆପଣ ଡାଇରେକ୍ଟ ଜଏନ୍ କରିକି ଏସବୁ କ୍ୱେଶ୍ଚନ୍ସକୁ ଆପଣ ଇଜିଲି ଆଟେଣ୍ଡ କରିପାରିବେ। ଆଟେଣ୍ଡ କରିସାରିଲା ପରେ ମନେ ରଖିବେ, ସବୁତକର ପିଡିଏଫ୍ ମୁଁ ଲାଷ୍ଟକୁ ଦେଇଦିଏ। ଯାହା ବି ମୁଁ କୁଇଜ୍ କଣ୍ଡକ୍ଟ କରେ, ଆଜିର ଇଂଲିଶର ଯେମିତି ଦେଲି, ଜିକେର ଦେଲି, ଓଡ଼ିଆ ଦେଲି, ଏମିତି ଡେଲି ବେସିସ୍ରେ ମୁଁ ପିଡିଏଫ୍ ପ୍ରୋଭାଇଡ଼ କରିଦିଏ। ସବୁତକ ପିଡିଏଫ୍ ଆପଣଙ୍କର ଫାଇଲ୍ରେ ବି ଆଭେଲେବଲ୍ ଅଛି। ଓକେ, ତାପରେ ଉପରେ ମୁଁ ପିନ୍ କରିଦେଇଛି। ଆପଣ ଡେ 1ରୁ ଯାଇକି ଆରାମସେ ପ୍ରାକ୍ଟିସ୍ କରିପାରିବେ। ଡେ 9 ହେଇଗଲା, ତାପରେ ଡେ 8 ହେଇଗଲା, ଡେ 7, ଡେ 6, ଡେ 5, ଡେ 4, ଡେ 3, ଡେ ଆପଣ ଆସିକି ଡେ 1ରୁ ବି ଆରାମସେ ଆଟେଣ୍ଡ କରିପାରିବେ। କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। ସବୁତକ ପିଡିଏଫ୍ ଏଇ ଫାଇଲ୍ ଆପଣଙ୍କର ଆସିକି ଷ୍ଟୋର ହେଇଯାଏ। ଏଠି ଦେଖିପାରୁଥିବେ, ଫାଇଲ୍ 1734ଟା ପିଡିଏଫ୍ ଅଛି। ଏଇଠି ଆପଣଙ୍କୁ ମୋକ୍ ଟେଷ୍ଟ ଦରକାର, ଆପଣ ବାସ୍ ମୋକ୍ ଟେଷ୍ଟ ମାରିବେ। ମୋକ୍ ଟେଷ୍ଟର ମୋର ପିଡିଏଫ୍ ତକ ଶୋ କରିବ। ଆପଣ ସାଙ୍ଗେ ସାଙ୍ଗେ ସବୁତକ ଆକ୍ସେସ୍ କରିପାରିବେ। 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ମୁଁ ପ୍ରୋଭାଇଡ଼ କରୁଛି। ପୁରା ଆପଣ ଦେଖିପାରୁଥିବେ, 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ 15ଟାକ ଅଛି। ଆନ୍ସର ବି ତାର ପୁରା ଆଭେଲେବଲ୍ ତଳେ ଅଛି, ତାକୁ ବି ଆପଣ ଆକ୍ସେସ୍ କରିପାରିବେ। ଗ୍ରୁପ୍ରେ ଆପଣ ପଢ଼ିଛି, ଏଠି ବି ଦେଖିପାରୁଥିବେ। ଓକେ, ଏଇଟା ଆପଣ ହେଲା 8 ମାସର କରେଣ୍ଟ ଆଫେୟାର ମୁଁ ଦେଇଛି ଗୋଟେ, ଆକୁ ବି ଆପଣ ରିଭିଜନ ହିସାବରେ ପଢ଼ିପାରିବେ। ପୁରା ଜାନୁଆରୀଠୁ ନେଇକି ଅଗଷ୍ଟ ଯାଏଁ ଅଛି। ଆପଣ ଯେତେ ଦରକାର ସେ ଅନୁସାରେ ପୁରା ପଢ଼ିପାରିବେ। ବୁଝିଗଲେ ସମସ୍ତେ? ତାପରେ ଆପଣ ଏଠି ଦେଖିପାରୁଥିବେ, ଗ୍ରୁପ୍ରେ ଯାହା ବି ଆପଣ ଖୋଜିବେ, ଯେମିତି ଆଜି କଞ୍ଜଙ୍କସନ୍ ମୁଁ କରୁଛି, କଞ୍ଜଙ୍କସନ୍ କ୍ୱେଶ୍ଚନ୍ ସର୍ଚ୍ଚ କରିବେ, ପାଇଯିବେ। ଟେନ୍ସ ପଢ଼ିବା ଦରକାର ତ ଟେନ୍ସ ସର୍ଚ୍ଚ କରନ୍ତୁ, ଟେନ୍ସ ପାଇଯିବେ। ଇ ବୁକ୍ ଦରକାର ତ ଇ ବୁକ୍ରେ ମୁଁ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ତିନିଟା ଇ ବୁକ୍ ଦେଇଛି, ଆପଣ ପ୍ରାକ୍ଟିସ୍ ବି କରିପାରିବେ। 3000, 3500 ଏମିତି କ୍ୱେଶ୍ଚନ୍ ଅଛି, ଆପଣ ପ୍ରାକ୍ଟିସ୍ ବି କରିପାରିବେ। ଗ୍ରୁପ୍ରେ କେମିତି ଜଏନ୍ କରିବେ, ବାସ୍ ମୁଁ କହିଦେଉଛି। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ, because ଗ୍ରୁପଟା ପ୍ରାଇଭେଟ୍ ଅଛି, କାହାକୁ ଟେଲିଗ୍ରାମରେ ସର୍ଚ୍ଚ କଲେ ବି ପାଇବେ ନାହିଁ। ଓକେ, ଆପଣ ମୋତେ ପେମେଣ୍ଟ କରିକି ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମୋତେ ସ୍କ୍ରିନଶଟ୍ ଦେବେ। ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏଏସ୍ଓ ହେଇଗଲା, ସିଜିଏଲ୍ ହେଇଗଲା, ପିଓ ହେଇଗଲା, ସେମାନଙ୍କ ପାଇଁ ₹99 ରୁହେ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରି ସ୍କ୍ରିନଶଟ୍ ଦେଇଦେବେ। କିଛି ବି ପ୍ରିପାରେସନ୍ ରିଲେଟେଡ୍ ଯଦି ଡାଉଟ୍ ଅଛି କି ବ୍ୟାଚ୍ ଜଏନ୍ କରିବା କିଛି ବି ଡାଉଟ୍ ଅଛି, ତ ମୋତେ ଏ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ପଚାରି ପାରିବେ। 100% ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ, 1 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଆପଣ ଦେଖିପାରିବେ। I think 1 number ସମସ୍ତେ ଆନ୍ସର ଦେଇଦେଲେ। କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, you can go neither by train dash by bus. First କଥା, ଆପଣ କଞ୍ଜଙ୍କସନ୍ ସବୁତକ ପେୟାର ଗୁଡ଼ାକ ମନେ ରଖିଥିବେ। ଗୋଟେ କୋର୍ଡିନେଟିଂ କଞ୍ଜଙ୍କସନ୍ ଅଛି, ଆଉ ଗୋଟେ ସବଅର୍ଡିନେଟିଂ କଞ୍ଜଙ୍କସନ୍ ଅଛି। ଯେଉଁମାନଙ୍କୁ କଞ୍ଜଙ୍କସନ୍ ବେଶୀ କ୍ଲିୟର ନାହିଁ, ଯିବେ ମୋର ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ଆପଣ ଯାଇକି ପଢ଼ିପାରିବେ। ସେଠି ମୁଁ କଞ୍ଜଙ୍କସନ୍ର 100 ଖଣ୍ଡେ MCQ କରିଛି, ତାର ଥିଓରି କ୍ଲାସ୍ ବି ପୁରା ଅଛି। ଦେଖନ୍ତୁ, you can ଗୋ, ମନେ ରଖିବେ, ନାଇଦର ସହିତ ଗୋଟେ ପେୟାର ନିଏ। ସେ କ'ଣ ନିଏ? ନାଇଦର ସହିତ ନର୍ ନିଏ। ଯେମିତି ଆମେ କହିବା ଆଇଦର ସହିତ ଆପଣ କ'ଣ ନିଏ? ଅର୍ ନିଏ। Not only ସହିତ ଆପଣ କ'ଣ ନିଏ? ବଟ୍ ଅଲସୋ ନିଏ। ସେମିତି ଆପଣ କ'ଣ କହିବେ? ନାଇଦର ସହିତ ବାସ୍ ନର୍ ଲାଗିବ। ବାସ୍ ଏତିକି ଲଗେଇକି ଆପଣ ଆଗକୁ ଟିକେ ବଢ଼ିଯିବେ। ବୁଝିଗଲେ? ଇଜି ଥିଲା। 2 ନମ୍ବର କ୍ୱେଶ୍ଚନ୍ ଯିବା। 2 ନମ୍ବର ବି କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, Ramesh wanted to study. Ramesh ଚାହୁଁଛି କ'ଣ? Ramesh wanted to study. Ramesh ଚାହୁଁଛି କ'ଣ? ପାଠ ପଢ଼ିବା ପାଇଁ। ଡ୍ୟାସ୍ ହି ହ୍ୟାଡ୍ ମନି, କିନ୍ତୁ ତା ପାଖରେ ପଇସା ନାହିଁ। ତା ମାନେ ଇଏ ଗୋଟେ ପଜିଟିଭ୍ ସେନ୍ସ ଆସିଲା, ଇଏ ଗୋଟେ ନେଗେଟିଭ୍ ସେନ୍ସ, ମାନେ ଅପୋଜିଟ୍ ସେନ୍ସ ଯେତେବେଳେ ମିନିଂ ଆସିବ, ତା ଭିତରେ କିନ୍ତୁ ଲାଗେ। କିନ୍ତୁକୁ ଆପଣ ଇଂଲିଶରେ କ'ଣ କୁହାଯାଏ? ବଟ୍। କ'ଣ କହିଲେ ଆପଣଙ୍କର? ବଟ୍ ବୋଲି କୁହାଯାଏ। ଓକେ, because ହବନି।
ରମେଶ ୱାଣ୍ଟ ପଢ଼ିବା ପାଇଁ ଚାହୁଁଛି, କିନ୍ତୁ ତା ପାଖରେ ପଇସା ନାହିଁ। ଅପସନ୍ କୋଉଟା? 2 ନମ୍ବର। ଆପଣ ଆରାମସେ ବିକୁ ହିଟ୍ କରିକି ଯାଇପାରିବେ। ଇଜି ଥିଲା, କିଛି ପ୍ରୋବ୍ଲେମ୍ ନଥିବ। ଆମେ 3 ନମ୍ବରକୁ ମୁଭ୍ ଅନ୍ କରିବା। 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, "The basket was heavy." ସେ ଯେଉଁ ବାସ୍କେଟ୍ ଅଛି, ସେଟା ବହୁତ ହି ଭାରି ଅଛି। ସେଥିପାଇଁ ସେ କ'ଣ କରିପାରୁନି? ତାକୁ ଲିଫ୍ଟ କରିପାରୁନି। ଯଦି ହାଲକା ଥାନ୍ତା, ଲିଫ୍ଟ କରିଦେଇଥାନ୍ତା। The basket was heavy, ତ ଆମେ ଡାଇରେକ୍ଟ ଲେଖିପାରିବା ସୋ। ସୋ ଆପଣଙ୍କ କୋଉଠି ରିଜନ୍ ପାଇଁ, ରିଜନଟା ଦେଖାଉଛି ନା, ତ ଆମେ କହିପାରିବା ରିଜନଟା କ'ଣ? ସେ I could, ସେଥିପାଇଁ ସେ, ସରି, ବାସ୍କେଟଟା ବହୁତ ହେଭି ଅଛି, ସେଥିପାଇଁ ସେ ଉଠେଇ ପାରୁନି। I could not lift it. ତ ସୋ ହିଁ ନର୍ମାଲ ଲାଗିବ। ଆପଣ ଇଂଲିଶର ଆକର୍ଡିଂ ଟୁ ସେନ୍ସ ବି ପକାନ୍ତୁ ପଡ଼ିବ। ଏଠି କୌଣସି ମିନିଂ ଖୋଜିବା କିଛି ଦରକାର ନାହିଁ। As, because, none of this ବି କିଛି ଲାଗିବନି। ନର୍ମାଲି ସୋ ହିଁ ଲାଗିବ। ଓକେ, 4 ନମ୍ବର ଯିବା। 4 ନମ୍ବର ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଇଜି କ୍ୱେଶ୍ଚନ୍ ଅଛି, ଆମେ ଟାଇମ୍ କାହିଁ ଟାଇମ୍ ୱେଷ୍ଟ କରିବା? ଆନ୍ସର ଦେଇଦିଅନ୍ତୁ, ଦେଖିବା। କ୍ୱେଶ୍ଚନ୍ ପଢ଼ି ଦେଖନ୍ତୁ। ରନ୍ ଫାଷ୍ଟ, ଜୋରେ ଦୌଡ଼, you will miss the bus. ଦେଖନ୍ତୁ, ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି। ମୁଁ କହିବି ଏଇଟା କର, ନହେଲେ ଏଇଟା ଆପଣଙ୍କ ଦ୍ୱାରା ଘଟିଯିବ। ତ ଡେଫିନେଟ୍ ଆମେ କହିବା କ'ଣ? ଆଇଦର ଏଇଟା କର, ନହେଲେ ଏଇଟା କର। ଓକେ, ତ ଆମେ କହିପାରିବା କ'ଣ? ରନ୍ ଫାଷ୍ଟ, ଓକେ, ଅର୍ କ'ଣ କହିଲେ? Or you will miss the bus. ଜଲ୍ଦି ଦୌଡ଼, ନହେଲେ କ'ଣ ହେଇଯିବ? ତମେ ବସ୍ ମିସ୍ କରିନେବ। ତ ସେଇ କଥା, ଆଣ୍ଡ ଲାଗିବନି। ଆଣ୍ଡ ଆପଣଙ୍କ ସିମିଲାର ଥିଙ୍ଗସ୍ ଲାଗେ। କ'ଣ କହିଲେ? ସିମିଲାର ଥିଙ୍ଗସ୍ ଲାଗେ। ବଟ୍ କ'ଣ କଣ୍ଟ୍ରାଡିକ୍ସନରେ ଲାଗିବ। Run fast but you, but ଏଠି ଲାଗିବନି। ରନ୍, ଦୌଡ଼, ନହେଲେ ତମ ବସ୍ ମିସ୍ ହେଇଯିବ। ସେଇ ସେନ୍ସରେ ଆପଣ ଅର୍ ହିଁ ଲଗେଇବେ। ଆଉ ଏଠି କିଛି ମାନେ ପିକ୍ କରିବା କିଛି କଞ୍ଜଙ୍କ୍ସନ୍ ଦରକାର ନାହିଁ। Because ଆପଣ କିଛି ପିକ୍ କରିବା ଏଠି ଦରକାର ନାହିଁ। କୌଣସି ଏଠି ପ୍ରପର ରିଜନ୍କୁ ଏମିତି ଦେଖନ୍ତୁ ଯେ ଫାର୍ଷ୍ଟ ସେଣ୍ଟେନ୍ସ କିଛି ରହିଲା, ତାର ସେକେଣ୍ଡର ରିଜନ୍ କିଛି ଏମିତି, ସେମିତି କିଛି କହିନି, ତାକୁ ବି ଲଗେଇବା ଦରକାର ନାହିଁ। 4 number only run fast or you will ଆପଣଙ୍କର miss the bus. I think A sentence ସବୁ ଆପଣ ପାଟିରେ କହିଥିବେ, ଆର ଗ୍ରାମାଟିକାଲ ନଲେଜ ବେଶୀ ଦରକାର ନାହିଁ। 5 ନମ୍ବର କ୍ୱେଶ୍ଚନ୍ ଅଛି। 5 ନମ୍ବର କ୍ୱେଶ୍ଚନରେ କନସେପ୍ଚୁଆଲ କ୍ୱେଶ୍ଚନ୍ ଅଛି। ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ଭଳିଆ ସେ କହୁଛି, dash when the students, okay, rushed out of the class. Okay, ଦେଖନ୍ତୁ, ଆଜ୍ ସୁନ୍ ଆଜ୍ ସହିତ କେବେ ବି ଆପଣ ମନେ ରଖିବେ, ହ୍ୱେନ୍ ଆପଣଙ୍କର ପେୟାର ନିଏନି। ଓକେ, କ'ଣ କହିଲେ? ଆଜ୍ ସୁନ୍ ଆଜ୍ ସହିତ ଆପଣଙ୍କର ପେୟାର କେବେ ହ୍ୱେନ୍ ନିଏନି। ବାସ୍, ଏତିକି ଆପଣ ମନେ ରଖିବେ। ଏଇଟା କାଟିଦେବା। ନୋ ସୁନର ସବୁବେଳେ କାହା ସହିତ ପେୟାର ନିଏ? ମନେ ରଖିବେ, ନୋ ସୁନର ସହିତ ଦ୍ୟାନ୍ ବସେ। କ'ଣ କହିଲି? ଆପଣ ଯେଉଁ ନୋ ସୁନର ଯେଉଁ ୱାର୍ଡ ଥାଏ, ଓକେ, ନୋ ସୁନର ସହିତ କ'ଣ ବସେ? ଦ୍ୟାନ୍ ବସେ। ଏଠି ହ୍ୱେନ୍ ଅଛି ୟାର, ଦ୍ୟାନ୍ ନାହିଁ। ଓକେ, ଥାର୍ଡକୁ ଯିବା। ଥାର୍ଡ ଟିକେ ଦେଖିବା କ'ଣ ହେଉଛି। ହାର୍ଡଲି। ହାର୍ଡଲି ସହିତ ମନେ ରଖିବେ, ଯେଉଁ ଆପଣଙ୍କର ଇନଭର୍ସନ ରୁଲ୍ ଆସେ, ହାର୍ଡଲି ସହିତ ମନେ ରଖିବେ ଆପଣଙ୍କର ହ୍ୱେନ୍ ବସିବ। କ'ଣ କହିଲି? ହାର୍ଡଲି ସହିତ ଆପଣଙ୍କର ହ୍ୱେନ୍ ବସିବ। ତ ଆମେ ବସେଇ ପାରିବା hardly had the bell ଆପଣଙ୍କର rung, okay, when the student rush out of the class. ବୁଝିଗଲେ ସମସ୍ତେ? ହାର୍ଡଲି ସହିତ ଆପଣ କ'ଣ ବସିବ? ଆପଣଙ୍କର ହ୍ୱେନ୍ ବସେ। ଏଇଟା ଜାଣିଥିବା ଦରକାର। ଏଇଟା ଜାଣିଥିଲେ ଆପଣ ଆରାମସେ ଏକ୍ଜାମରେ ଆଟେଣ୍ଡ କରିପାରିବେ। ଆଉ କିଛି ମୁଁ ରୁଲ୍ କହିଦେଉଛି, ମନେ ରଖିବେ। ହାର୍ଡଲି ପରେ, ଏ ଯେଉଁ ହାର୍ଡଲି ପରେ ଆପଣ ଟିକେ କନସେପ୍ଟକୁ ମନେ ପକାଇବା ପାଇଁ ଟ୍ରାଏ କରନ୍ତୁ। ହାର୍ଡଲି ପରେ ଆପଣଙ୍କର ହାଡ୍ ବସିପାରିବ, ନହେଲେ ଆପଣଙ୍କର did ବସିପାରିବ। ଡିପେଣ୍ଡ କ'ଣ କରିବ? ଯଦି ହାଡ୍ ବସି, ତାପରେ ଭର୍ବ ଥାର୍ଡ ଫର୍ମ ବସିବ। ଯଦି did ବସି, ଭର୍ବ ଆପଣଙ୍କର ଫାର୍ଷ୍ଟ ଫର୍ମ ବସିବ। ମାନେ ରିଙ୍ଗ ବସିଥାନ୍ତା, ର୍ୟାଙ୍ଗ ରଙ୍ଗ ବସି ନଥାନ୍ତା। ବୁଝିଗଲେ? ଏସବୁ ବେସିକ୍ ଜିନିଷ ଆପଣ ଅଲରେଡ଼ି ମୁଁ ପଢ଼େଇଛି, ଜାଣିଥିବେ। 5 ନମ୍ବର ଆପଣ ଆରାମସେ ଅପସନ୍ ଗୋଟା ସିକୁ ହିଟ୍ କରିକି ଯିବେ। ଓକେ, 6 ନମ୍ବର ଯିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, I can not leave dash the job is finish. ଯେ ପର୍ଯ୍ୟନ୍ତ କାମ ସରିନି, ସେ କ'ଣ କରିପାରିବନି? ସେ ଛାଡ଼ିପାରିବ ନାହିଁ, ମାନେ ଛାଡ଼ିକି ଯାଇପାରିବନି। ତ ଆମେ କହିପାରିବା I can not leave until, okay, UNTIL, okay. ମନେ ରଖିବେ, ଅନ୍ଟିଲ୍ କ'ଣ ସବୁବେଳେ ଗୋଟେ ଟାଇମ୍ର ବାଉଣ୍ଡେସନକୁ ବୁଝାଏ। କ'ଣ କହିଲି? ଟାଇମ୍ର ବାଉଣ୍ଡେସନକୁ ବୁଝାଏ। ମାନେ କ'ଣ? ଯେପର୍ଯ୍ୟନ୍ତ କାମ ସରିନି, ସେ ଗୋଟେ ଟାଇମ୍କୁ ବୁଝାଉଛି ନା, ଏଇ କାମ ସରିବାର ଟାଇମ୍ ହେଉଛି ଏତିକି, ତା ପୂର୍ବରୁ ମୁଁ ଯାଇପାରିବି ନାହିଁ। ଆପଣଙ୍କର ଆଉ ଗୋଟେ ଅନ୍ଟିଲ୍, ଆଉ ଗୋଟେ ଅନଲେସ୍। ଓକେ, ଅନ୍ଟିଲ୍ରେ କିଛି ପିଲା କନଫ୍ୟୁଜ୍ ହୁଅନ୍ତି। ଆଉ ଗୋଟେ ମନେ ରଖିବେ ଅନଲେସ୍ରେ। ଅନଲେସ୍ ସବୁବେଳେ ଆପଣଙ୍କ କଣ୍ଡିସନକୁ ଶୋ କରିବ। କଣ୍ଡିସନ କିଛି ଗୋଟେ ଥିବ। ଆଗକୁ କ୍ୱେଶ୍ଚନ୍ ଯଦି ଆସିଲା, ମୁଁ ଆପଣଙ୍କୁ କହିଦେବି। ଓକେ, 6 ନମ୍ବର ଏଠି କ'ଣ ଟାଇମ୍ ବାଉଣ୍ଡେସନ ଦେଖୁଛି। ଯେପର୍ଯ୍ୟନ୍ତ ଜବ୍ ଫିନିଶ ହେଇନି, ତା ପୂର୍ବରୁ ଯାଇପାରିବେନି। 6 ନମ୍ବର ସି ଯିବେ। ନେକ୍ସଟ 7 ନମ୍ବର ଯିବା। 7 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, She had an unpleasant experience. ତାର ଗୋଟେ ଅନପ୍ଲିଜେଣ୍ଟ ଏକ୍ସପିରିଏନ୍ସ ଥିଲା। କେତେବେଳେ ଥିଲା? ଯେତେବେଳେ ସେ ଥାଇଲାଣ୍ଡରେ ଥିଲା। ତ ଆମେ କହିପାରିବା ୟାର ଆଣ୍ଡ କୋଉଠୁ ଆସିବ? ଆଣ୍ଡ କଞ୍ଜଙ୍କ୍ସନ୍ ତ ଲାଗିବନି। She had an unpleasant experience, okay, when ନୁହଁ, ଆପଣ ହ୍ୱାଇଲ୍ ଲାଗିବ। ହ୍ୱେନ୍ କ'ଣ ଆପଣ ହ୍ୱାଇଲ୍ ଲାଗିବ। ହ୍ୱାଇଲ୍ ମାନେ କ'ଣ? ଯେତେବେଳେ ସେ ଥିଲା କୋଉଥିରେ? ଥାଇଲାଣ୍ଡରେ ଆପଣ ଥିଲା। ଓକେ, ବଟ୍, because ଲାଗିବନି, ଏ କୌଣସି କଣ୍ଟେକ୍ସଚୁଆଲ ଆପଣ ନୁହଁ। 7 ନମ୍ବର ଓନ୍ଲି ଆପଣ ଅପସନ୍ କୋଉଟା? ବି ସହିତ ଆରାମସେ ଯାଇପାରିବେ। ଇଜି ଥିଲା, ପିକ୍ କରିଥିବେ। She had an unpleasant experience while she was in ଆପଣଙ୍କର ସି ୱାଜ୍ ଇନ୍ ଥାଇଲାଣ୍ଡ। ବୁଝିଗଲେ? ଯେତେବେଳେ ସେ ଥାଇଲାଣ୍ଡରେ ଥିଲା। 8 ନମ୍ବର ଯିବା। 8 ନମ୍ବର ଟିକେ ଇଜି ଅଛି, ସମସ୍ତେ ପିକ୍ କରିପାରିବେ, କାରଣ ଏବେ ହିଁ ମୁଁ ସେ କନସେପ୍ଟ ଆପଣଙ୍କୁ କହିକି ଆସିଛି। ସମସ୍ତେ ପିକ୍ କରିଦେଲେ। ସେ କହୁଛି, Hardly had I reached the station. ମୁଁ ଆପଣଙ୍କୁ କହିଥିଲି, ହାର୍ଡଲି ସହିତ ପେୟାର କ'ଣ ହବ? ହ୍ୱେନ୍ ନେବା କଥା ନେବ। କେବେ ବି ହାଡ୍ ବସିବନି, ହ୍ୱେନ୍ ବସିପାରିବ, did ବସିବନି କି ଡୁ ବସିବ ନାହିଁ। Did ଆଉ ଡୁ ଏଇଠି ଆପଣଙ୍କର କାମ ଦେବ। ଓକେ, ସେ କହୁଛି ଆପଣଙ୍କୁ when the train, କ'ଣ ଲେଖିବା? ସିମ୍ପଲ୍ ପାଷ୍ଟ ଲଗେଇବା। ଆପଣଙ୍କ ପ୍ରେଜେଣ୍ଟ ଲାଗିବ ନା, ଆରାଇଭ୍ ଆରାଇଭ୍ ହେବନି, ଆରାଇଭ୍ଡ ଲାଗିପାରିବ, ଯୋଉଟାକି ଭର୍ବ ସେକେଣ୍ଡ ଫର୍ମ ଲାଗିବ। ପାଷ୍ଟ ଅଛି ନା, ଆମେ ଲେଖିବା ARRIVED, arrived ଆପଣ ଲେଖିପାରିବେ, ଯୋଉଟାକି 8 ନମ୍ବର ଓନ୍ଲି କୋଉଟା ଆପଣଙ୍କ ଅପସନ୍ ବି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ଇଜିଲି ୟାକୁ ପିକ୍ କରିଥିବେ। 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, Your new mobile is amazing. ତାପରେ dash I am sad it is already broken. ତାମାନେ ସେ କହୁଛି ୟୋର, ତମ ନୂଆ ମୋବାଇଲଟା ଅମେଜିଂ, କିନ୍ତୁ କ'ଣ ହେଇଛି? ଏଇଟା ଭାଙ୍ଗି ଯାଇଛି। ଆର କିନ୍ତୁ ଆସିଲା ସେନ୍ସ ଆମେ ଲଗେଇବା କ'ଣ? ବଟ୍। ଓକେ, I am sad, କାରଣ ଗୋଟେ ପଜିଟିଭ୍ ସେନ୍ସ ଥାଏ ଆଉ ଗୋଟେ ନେଗେଟିଭ୍ ସେନ୍ସରେ ଆପଣ ନର୍ମାଲି କ'ଣ କଣ୍ଟ୍ରାଡିକ୍ସନ୍ ମାନେ ବଟ୍କୁ ଆପଣ ୟୁଜ୍ କରାଯାଏ। Okay, your new mobile is amazing, but I am sad it is already broken. ବୁଝିଗଲେ ୟାର ସମସ୍ତେ? କୋଉଟା ଅପସନ୍ କୋଉଟା? ସି କୁ ଆରାମସେ ମାରିକି ଯାଇପାରିବେ। ଓକେ, ନେକ୍ସଟ 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, dash crossing the road I saw a accident. Okay, ତାମାନେ ମୁଁ ଯେତେବେଳେ ରୋଡକୁ କ୍ରସ୍ କରୁଥିଲି ସେତେବେଳେ ଗୋଟେ ଆକ୍ସିଡେଣ୍ଟ ଦେଖିଲି। ଯେତେବେଳେ କ୍ରସ୍ କରୁଥିଲି ମାନେ କ'ଣ when ଲଗେଇବି କି? ନା ନା ନା, when ଲଗେଇବେନି। ଗୋଟେ କଣ୍ଟିନ୍ୟୁସ୍ କାମ ଚାଲିଥିଲା, ତ ଆମେ କହିପାରିବା ହ୍ୱାଇଲ୍। କ'ଣ କହିଲି? While. Okay, while crossing the road I saw an accident ଆପଣ କହିପାରିବେ। ଯେତେବେଳେ ମୁଁ କ୍ରସ୍ କରୁଥିଲି ସେତେବେଳେ ଆପଣଙ୍କର ଗୋଟେ ଦେଖିଲି ଆକ୍ସିଡେଣ୍ଟ। ତ ଅପସନ୍ ଏ ସହିତ ଯିବେ, ବି କୁ ମାରିବେ ନାହିଁ। ଓକେ, ଯେତେବେଳେ ମୁଁ ଯାଉଥିଲି ସେତେବେଳେ ଆକ୍ସିଡେଣ୍ଟ ନୁହଁ, ଯେତେବେଳେ ମୁଁ while crossing the road I saw an accident normally ଲାଗିବ। 10 ନମ୍ବର କଣ୍ଟେକ୍ଚୁଆଲି ଆପଣଙ୍କର ଏ ହିଁ ହେବ, ନିଜେ ପଢ଼ିକି ବୁଝିପାରୁଥିବେ। ଓକେ, 11 ନମ୍ବର ଯିବା। 11 ନମ୍ବର ଯିବା, ଆନ୍ସର ଟିକେ ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। କ୍ୱେଶ୍ଚନ ସେ କହୁଛି ଦେଖନ୍ତୁ, the committee reject the proposal. Committee rejected କ'ଣ ପାଇଁ କଲେ ପ୍ରପୋଜାଲକୁ? ତା କିଛି ରିଜନ୍ ସେ ଶୋ କରିଛନ୍ତି ନା ଟିକେ ଦେଖିବା। Dash they did not think it was practical. ତ ମାନେ ଏଇଟା କ'ଣ ସେ ରିଜନ୍କୁ ଶୋ କରିଲେ, କ'ଣ ପାଇଁ ସେ ତାକୁ ରିଜେକ୍ଟ କଲେ ରିଜନ୍। ଯୋଉଠି ଆପଣ ରିଜନ୍କୁ ଶୋ କରିବ ସେଠି ଆପଣ ଲଗେଇ ପାରିବେ because ଲଗେଇ ପାରିବେ, ଅର୍, ବଟ୍, ଓକେ, ଦୋ ଲାଗିବା କିଛି ଦରକାର ନାହିଁ। Because, BECAUSE, because ଆପଣଙ୍କ ରିଜନ୍କୁ ଶୋ କରେ। କ'ଣ କହିଲେ? ଆପଣଙ୍କର ରିଜନ୍କୁ ଶୋ କରେ। ରିଜନ୍ କ'ଣ କହିଲା? ଏଇଟା ପ୍ରାକ୍ଟିକାଲ ଲାଗୁନି, ସେଥିପାଇଁ ସେଟା ଆପଣ କ'ଣ କରୁଛନ୍ତି? ରିଜେକ୍ଟେଡ୍ କରିଦେଲେ। 11 ନମ୍ବର ଆପଣ କୋଉଟା? ଅପସନ୍ ସି ସହିତ ଯାଇପାରିବେ। 12 ନମ୍ବରକୁ ଡିଲ୍ କରିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। He is blind, ସେ ବ୍ଲାଇଣ୍ଡ ଅଛି। He can see with, ସେ ଦିଟା ବ୍ଲାଇଣ୍ଡ ଅଛି ମାନେ ତାକୁ ଦେଖାଯାଇ ହିଁ ଯାଉନଥିବ। He can see, okay, neither, neither କିଛି ପିଲା ଆଇଦର ଲଗାଉଥିବେ। ଆଇଦର ମାନେ କ'ଣ? ଗୋଟେ ଆଖିରେ ଦେଖୁଛି କି? ନା ନା, ନାଇଦର, ନାଇଦର ମାନେ ଦିଟା ନୁହଁ, NEITHR, neither ଲଗେଇବେ। ନାଇଦର ଅଫ୍ his I, ସେ ଦେଖିପାରୁନି କ'ଣ ତା ଦିଟା ଏକା ଆଖି ୟୁଜ୍ କରିକି ବି ସେ ଦେଖିପାରୁନି। ଅପସନ୍ ଏ କୁ ଯିବେ, ବୋଥ୍ ନୁହଁ ୟାର। ବୋଥ୍ ମାନେ ସେ ତ ଦେଖି ତ ବ୍ଲାଇଣ୍ଡ କେମିତି ହେଲା? ସେ ତ ଦେଖିପାରୁଛି ନା। He can see with both of the eyes, ତାମାନେ ସେ ଦେଖିପାରୁଛି, ବ୍ଲାଇଣ୍ଡ କେମିତି ହବ? ସେ ବ୍ଲାଇଣ୍ଡ କଥା କହୁଛି ମାନେ ସେ ଦିଟା ଆଖିରେ ଦେଖିପାରୁନି। ନାଇଦର ଅଫ୍ his eyes, ଦିଟା ଥିଲେ ଆପଣ ନାଇଦର ଲାଗେ। ଓକେ, ଏନି ଲାଗିବ ଦରକାର ନାହିଁ। 13 ନମ୍ବର ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash sickness, okay, she appeared at the examination. ତାମାନେ ତାକୁ ବହୁତ ସିକନେସ୍ ମାନେ ବହୁତ ଜ୍ୱର ହେଇଥିଲା, ତଥାପି ସେ କ'ଣ କରିଛି? ଏକ୍ଜାମିନେସନରେ ଯାଇକି ଆପିୟର ହେଇଛି। ଆମେ କହିପାରିବା କ'ଣ? ଡ୍ୟୁ ଟୁ ଲଗେଇବା ଦରକାର ନାହିଁ କି because of ଲଗେଇବା ଦରକାର ନାହିଁ, ଇନଷ୍ଟେଡ୍ ଅଫ୍ ଲଗେଇ ପାରିବା। କ'ଣ କହିଲି ଆପଣ? In spite of, okay, instead ନୁହଁ ୟାର, ଇନଷ୍ଟେଡ୍ ମାନେ ତା ବଦଳରେ, ସେଟା ନୁହଁ। ବାବଜୁଦ, ଆପଣ ଯୋଉଟା ଓଡ଼ିଆରେ କହିଛନ୍ତି ୟା ବାବଜୁଦ ମୁଁ ସେ କାମଟା କଲି। ଓକେ, ତ ଆପଣ ଲଗେଇ ପାରିବେ ଇନସ୍ପାଇଟ୍ ଅଫ୍ ଲଗେଇ ପାରିବେ। 13 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ହେବ। ଇନଷ୍ଟେଡ୍, ଇନଷ୍ଟେଡ୍ ମାନେ କ'ଣ? ସବଷ୍ଟିଚ୍ୟୁସନ୍। ଏଟା ସବଷ୍ଟିଚ୍ୟୁସନ୍ କଥା ନୁହଁ। ଇନସ୍ପାଇଟ୍ ବାବଜୁଦ ସେନ୍ସ ଆସୁଛି। 13 ନମ୍ବର ଆପଣଙ୍କୁ କୋଉଟା? ବି ସହିତ ଯିବା ପାଇଁ ପଡ଼ିବ। 14 ନମ୍ବରକୁ ଯିବା। 14 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash he is poor, he is honest. ଯଦି ବି ସେ ବହୁତ ଗରିବ, ସେ ବହୁତ ହି କ'ଣ ଅନେଷ୍ଟ ଥାଏ। ତ ଆମେ ଲଗେଇ ପାରିବା ଦୋ ଲଗେଇ ପାରିବା, though, THOUGH, okay. Though he is poor, he is honest. ଯଦି ବା ସେ କ'ଣ ବହୁତ ପୋର୍, ସେ ବହୁତ ଅନେଷ୍ଟ। ଆପଣ ଏଠି ଦୋ ୱାର୍ଡ ଲଗେଇବେ। ଓକେ, ଯଦି ବା ସେନ୍ସରେ ଅପସନ୍ ଗୋଟେ ବି କୁ ପିକ୍ କରିବେ। If condition ଏଠି କିଛି ଲାଗିବା ଦରକାର ନାହିଁ, ଆକୁ ଆମେ କାଟିଦେବା। 15 ନମ୍ବର କ୍ୱେଶ୍ଚନ୍ ଯିବା। 15 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Don't enter the room, room ଭିତରେ ଏଣ୍ଟ୍ରି କର ନାହିଁ ଯେ ପର୍ଯ୍ୟନ୍ତ କ'ଣ କରାଇନି? କ୍ଲିନ୍ କରାଇନି। ମନେ ରଖିବେ ଇଏ କ'ଣ? It is clean, okay. ତ ଇଏ କ'ଣ ଟାଇମ୍କୁ ବୁଝେଇଲା। କ'ଣ କହିଲେ? ଟାଇମ୍। ଯେ ପର୍ଯ୍ୟନ୍ତ କ୍ଲିନ୍ କରାଇନି ତମେ ରୁମ୍ ଭିତରେ ଏଣ୍ଟ୍ରି କରିନି। ମୁଁ ଆପଣଙ୍କୁ କହିଥିଲି ନା, ଟାଇମ୍ ସେନ୍ସରେ କ'ଣ ଲଗେଇବେ? ଅନ୍ଟିଲ୍ ଲଗେଇବେ। କ'ଣ କହିଲେ ଆପଣଙ୍କର? ଅନ୍ଟିଲ୍ ଲଗେଇବେ। 15 ନମ୍ବର ମନେ ରଖିବେ ଆପଣ ଅପସନ୍ କୋଉଟା? ଆପଣଙ୍କର ଏ ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? 16 ନମ୍ବର ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I enjoy, okay, playing chess. ମତେ ଭଲ ଲାଗେ କ'ଣ? ଚେସ୍ ଖେଳିବା। Dash my sister prefers playing video game. ତାମାନେ କ'ଣ ଦୁଇ ଜଣଙ୍କର ଅଲଗା ଅଲଗା ହେଇଗଲା। ତ ଆମେ କହିବା I enjoy playing chess, but କ'ଣ କହିଲି? କିନ୍ତୁ ମୋ ଭଉଣୀ କ'ଣ ଭଲ ଲାଗେ ତାକୁ? ଭିଡ଼ିଓ ଗେମ୍ ଭଲ ଲାଗେ। ଯୋଉଠି ଆପଣଙ୍କର ଅପୋଜିଟ୍ ଜିନିଷ ଆସିଯିବ ନର୍ମାଲ, ସେଠି ଆପଣଙ୍କ ବଟ୍ ଲଗେଇ ପଳେଇବେ। ସୋ କନକ୍ଲୁଜନକୁ ବୁଝେଇବ, ନର୍ ଅର୍ କିଛି ଲାଗିବା କିଛି ଦରକାର ନାହିଁ। 16 ନମ୍ବର ଆପଣ ଅପସନ୍ କୋଉଟା? ଆରାମସେ ଡି ସହିତ ଯାଇପାରିବେ। ନେକ୍ସଟ 17 ନମ୍ବରକୁ ଯିବା। 17 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। She is illiterate, ତାମାନେ ସେ ଏତେ ପାଠଶାଠ ପଢ଼ିନି, ସେ ଗୋଟେ illiterate person, okay. She can dash read ଆଉ ଡ୍ୟାସ୍ ରାଇଟ୍। ଯେହେତୁ ଇଲିଟରେଟ୍, ସେ ପଢ଼ି ବି ପାରୁନଥିବ, ତା ସହିତ ଲେଖି ବି ପାରୁନଥିବ। ଆମେ କହିବା she is illiterate, she can neither, NEITH, neither read, ଆପଣ କହିପାରିବେ ନର୍ ରାଇଟ୍। କ'ଣ କହିଲେ ଆପଣ? ନାଇଦର ନର୍ ଲଗେଇବେ, ଦୁଇଟାକୁ ଆପଣ କ'ଣ ସେ କରିପାରୁନାହିଁ। ଓକେ, ତ ଏଠି ଆପଣଙ୍କର ଇଫ୍ ବଟ୍ର କୌଣସି ଆଇଦର ମାନେ କ'ଣ ଏଇଟା କରୁଛି ନହେଲେ ସେଇଟା କରୁଛି, ସେମିତି ସେନ୍ସ କହୁନି। ସେ ଯେହେତୁ ପାଠ ପଢ଼ୁନି, ଆମେ କ'ଣ ଲଗେଇ ପାରିବା? ନାଇଦର ନର୍ ଲଗେଇ ପାରିବା। ବୁଝିଗଲେ ୟାର? 17 ନମ୍ବର କୋଉଟା ଆପଣଙ୍କର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ତ ନେକ୍ସଟ ଯିବା, 18 ନମ୍ବରକୁ ଯିବା। 18 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼େ ସେ କହୁଛି, the item are on sale in the local store. Item ଗୁଡ଼ାକ ସବୁ ତ କ'ଣ ଅଛି? ଲୋକାଲ ଷ୍ଟୋରରେ ସେଲ୍ ପାଇଁ ରଖାହେଇଛି। ଡ୍ୟାସ୍ not online, କିନ୍ତୁ ଅନଲାଇନରେ ନାହିଁ ୟାର। ସେଟା କ'ଣ ସବୁତକ ଲୋକାଲ ଷ୍ଟୋରରେ ଅଛି। ତ ଆମେ ଲଗେଇବା କିନ୍ତୁ ସେନ୍ସରେ ଆମେ ଲଗେଇ ପାରିବା। ଏଠି ବଟ୍ ଲଗେଇବା, ବଟ୍ not online ଆପଣ କହିପାରିବେ।
ବୁଝିଗଲେ ସମସ୍ତେ? 18 ନମ୍ବର ଏ ହେବ, ଆଉ ଏଠି କିଛି ପିକ୍ କରିବା ଦରକାର ନାହିଁ। ଯଦି ଦୁଇଟା ଆଗରେ ହେଇଥାନ୍ତା, ଆମେ ଆଣ୍ଡ ଲଗେଇଥାନ୍ତେ। ବୁଝିଗଲେ ନା ସମସ୍ତେ? 18 ନମ୍ବର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଏବେ 19 ନମ୍ବରକୁ ଯିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। କ୍ୱେଶ୍ଚନ ଆପଣ କ'ଣ କହୁଛି ଦେଖନ୍ତୁ। They decided not to go out for a meal. ସେମାନେ ଡିସାଇଡ୍ କଲେ ସେମାନେ ବାହାରକୁ ଯିବେନି ଗୋଟେ ମିଲ୍ ଖାଇବା ପାଇଁ। Okay, dash they were too tired. ଏଠି ସେ ରିଜନ୍କୁ କହିଲା। କ'ଣ କହିଲେ? ଏଠି ଆପଣ ରିଜନ୍କୁ ଶୋ କଲା କ'ଣ ପାଇଁ ସେମାନେ ଯିବେନି। ଯେହେତୁ ଟାୟାର୍ଡ ହେଇଛନ୍ତି ସେଥିପାଇଁ ଯିବେନି। ମୁଁ ଆପଣଙ୍କୁ କହିଛି, ଯଦି କୌଣସି ରିଜନ୍ ସେନ୍ସରେ ଲଗେଇବେ ତ ଆପଣ କ'ଣ ଲଗେଇବେ? Because ଲଗେଇବେ। କ'ଣ କହିଲେ ଆପଣ? Because ଲଗେଇବେ। ବଟ୍ ଅପୋଜିଟ୍ ସେନ୍ସରେ, ସୋ କନକ୍ଲୁଜନ ସେନ୍ସରେ ଇଫ୍ ଲାଗିବା ଏଠି କିଛି ଦରକାର ନାହିଁ। ବୁଝିଗଲେ? ସେ ରିଜନ୍କୁ ଦେଖୁଛି କ'ଣ ପାଇଁ ଯିବେନି, ସେଥିପାଇଁ ଆମେ 19 ନମ୍ବର ଅପସନ୍ କୋଉଟା? ଏ କୁ ଚୁଜ୍ କରିପାରିବା। ବୁଝିଗଲେ ୟାର? ତ ନେକ୍ସଟ ଯେହେତୁ 20 ନମ୍ବର ଅଛି, 20 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି? Dash they left Nepal when. ଯେତେବେଳେ ଆପଣ ହ୍ୱେନ୍ ଦେଖୁଛନ୍ତି, ଆପଣ କ'ଣ ଆଗରୁ ପିକ୍ କରିପାରିବେ ମୋତେ ଟିକେ କହିଲେ? ନୋ ସୁନର କେବେ ପିକ୍ କରିପାରିବେନି। ନୋ ସୁନର ସହିତ ଦ୍ୟାନ୍ ଆପଣଙ୍କର ବସେ। ସେମିତି ଆପଣଙ୍କର ଆଜ୍ ସୁନ୍ ଆଜ୍ ବି ଲାଗିବାର କୌଣସି ଚାନ୍ସେସ୍ ନାହିଁ। ଗୋଟେ ଦୁଇଟା ଅପସନ୍ ଅଛି କୋଉଟା? ହାର୍ଡଲି ହାଡ୍ ଆଉ ହ୍ୱାଇଲ୍। ହ୍ୱାଇଲ୍ ତ ଲାଗିବନି। ମୁଁ ଆପଣଙ୍କୁ କ'ଣ କହିଛି? ହାର୍ଡଲି ଆପଣଙ୍କର ଲାଗିପାରିବ। ହାର୍ଡଲି ମନେ ରଖିବେ, ସେଣ୍ଟେନ୍ସର ଷ୍ଟାର୍ଟିଂରୁ ବି ଆସିପାରିବ। Hardly had they left Nepal when. Hardly ସହିତ ଗୋଟେ ପେୟାର ଆପଣଙ୍କର ହ୍ୱେନ୍ ବସିପାରିବ, ସେଥିପାଇଁ ଆମେ ଅପସନ୍ ଏ କୁ ଚୁଜ୍ କରିବା। ଆଉ ସେଣ୍ଟେନ୍ସର ମନେ ରଖିବେ ଷ୍ଟାର୍ଟିଂ ବି ହାର୍ଡଲିରୁ ହୁଏ। ଓକେ, ତ ନେକ୍ସଟ ଦେଖନ୍ତୁ 21 ନମ୍ବର ଅଛି। 21 ନମ୍ବର ସେ କହୁଛି କ'ଣ? ଡ୍ୟାସ୍ you work hard, ତାପରେ ସେ କହୁଛି you will lose. ଯଦି ତମେ କାମ କରିବନି ତ ଆପଣ ଲୁଜ୍ କରିଦେବେ। ତ ଡେଫିନେଟଲି ସେ କହୁଛି କ'ଣ? ଏଇଟା ଗୋଟେ କଣ୍ଡିସନକୁ ସେ କହିଲା, କଣ୍ଡିସନ ହିଁ କହୁଛି। କଣ୍ଡିସନ ଆପଣ କ'ଣ ପିକ୍ କରିପାରିବେ? If pick କରିବେନି। ଗୋଟେ ଅନଲେସ୍ ଆପଣ କଣ୍ଡିସନ ବି ଗୋଟେ ଲାଗିପାରିବ, ତ ଆପଣ ପିକ୍ କରିପାରିବେ ଅନଲେସ୍। ଓକେ, ୟୁଜଲେସ୍ ନୁହଁ ଆପଣଙ୍କର, unless you work hard you will ଆପଣଙ୍କର ଲୁଜ୍ ଆପଣ କହିପାରିବେ। ଯଦି ତମେ କାମ କରିବନି ତ ଲୁଜ୍ କରିନେବ। 21 ନମ୍ବର ଆପଣଙ୍କୁ ଗୋଟେ ଏ ସହିତ ଯିବା ପାଇଁ ପଡ଼ିବ। ସି କୁ ପିକ୍ କରିବେ ନାହିଁ। ଇଫ୍ ଯଦି ତମେ କାମ ନ କରିବ ସେମିତି କିଛି ନାହିଁ, ଅନଲେସ୍। ଓକେ, କଣ୍ଡିସନକୁ ସେ କରୁଛି, କାମ ତମେ ନ କଲେ ତମେ ଲୁଜ୍ କରିଯିବ। ଓକେ, 21 ନମ୍ବର ଏ କୁ ଯିବେ। ଓକେ, 22 ନମ୍ବର ଯିବା। 22 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବା। କ୍ୱେଶ୍ଚନ ସେ ଆପଣ କ'ଣ କହୁଛି ଦେଖନ୍ତୁ। People love him. Okay, people ତାକୁ କ'ଣ ପାଇଁ ଭଲ ପାଆନ୍ତି? ସିଏ କହିଲା ହି ତା ପାଖରେ ଗୋଟେ କ'ଣ ଅଛି? ଗୋଟେ ହେଲ୍ପିଂ ନେଚର ଅଛି। ତ ଆମେ କହିପାରିବା people love him because, କ'ଣ କହିଲି? Because ତା ପାଖରେ ଗୋଟେ କ'ଣ helpful, because he is helpful. Okay, ବୁଝିଗଲେ? ଯଦି ସେ ହେଲ୍ପଫୁଲ୍ ଅଛି ତ ରିଜନକୁ ଶୋ କଲା, ସେଥିପାଇଁ ଆମେ କ'ଣ ଲଗେଇଲେ? ବିକଜ୍କୁ ଲଗେଇବା ପାଇଁ ପଡ଼ିଲା। ଅପସନ୍ ଏ ଆସିବ, ଆଉ କିଛି ପିକ୍ କରିବା ଦରକାର ନାହିଁ। କଣ୍ଟେକ୍ଚୁଆଲ ବି ଆପଣ ଏ ହିଁ ଯାଉଛି। ଓକେ, 23 ନମ୍ବର ଯେ 23 ନମ୍ବର ବହୁତ ଥର ଏଇ କ୍ୱେଶ୍ଚନଟା ମୁଁ ରିପିଟେଡଲି କଲିନି, because ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମରେ ସେମାନେ ବହୁତ ଥର ପକାନ୍ତି। ଗୋଟେ ହେଉଛି ହାର୍ଡଲି ସହିତ କ'ଣ ବସେ, ଆପଣ ମୁଁ ଅଲରେଡ଼ି କହିସାରିଛି, ହ୍ୱେନ୍ ବସେ। ତ ହ୍ୱେନ୍ ମାରିକି ପଳେଇବେ, ଆଉ କିଛି ଚିନ୍ତା କରିବା କିଛି ଦରକାର ନାହିଁ। ବୁଝିଗଲେ ସମସ୍ତେ? ହାର୍ଡଲି ସହିତ ଆପଣ କ'ଣ ପିକ୍ କରିବେ? Hardly had I got up when. Okay, ଯେମିତି ମୁଁ କହିଲି ନୋ ସୁନର ସହିତ ଦାନ୍ ବସିବ, ସେମିତି ଆପଣଙ୍କର ହାର୍ଡଲି ସହିତ କ'ଣ ହ୍ୱେନ୍ ବସିବ। ଅପସନ୍ କୋଉଟା? 23ରେ ଆପଣ ଆରାମସେ କୋଉଟା ବି ସହିତ ଯାଇପାରିବେ। ବୁଝିଗଲେ? 24କୁ ଯିଏ, 24 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି dash the noise the labourers, okay, manage to sleep. ମାନେ ବହୁତ କିଛି ନଏଜ୍ ହଉଥିଲା, ତଥାପି ଲେବର ମାନେ କ'ଣ ମ୍ୟାନେଜ୍ କଲେ ସ୍ଲିପ୍ କରିବା ପାଇଁ। ତ ଆମେ କହିପାରିବା ଡେସ୍ପାଇଟ୍ ଦ ନଏଜ୍ ଜମା ବି ନୁହଁ। ଓକେ, ଇନ୍ କେସ୍ ଅଫ୍ ହେଇଥିଲେ ଆମେ ଭାବିଥାନ୍ତେ, ଏଟା ବି আর ନୁହଁ। ହ୍ୱେୟାର ଆଜ୍ ଦ ନଏଜ୍ ନା, ହାଉଏଭର, କ'ଣ କହିଲି? However the noise the labourer manage to sleep. ବୁଝିଗଲେ? ହାଉଏଭର ହିଁ ଲାଗିବ, ଆଉ କିଛି ଏଠି ପିକ୍ କରିବା ଦରକାର ନାହିଁ। 24ର ଡି ରହିଲା। 25କୁ ଯିବା। 25 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପିକ୍ କଲେ? ଓକେ, କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ଆପଣ କ'ଣ କହୁଛି ଦେଖନ୍ତୁ। ସେ କହୁଛି the children, okay, will not go to sleep. Children ମାନେ ସ୍ଲିପ୍କୁ will not go to sleep, okay, dash we leave a light outside their bedroom. Okay, ଯେ ପର୍ଯ୍ୟନ୍ତ ଆମେ କ'ଣ କରୁছি, ଏଇଟା କଣ୍ଡିସନକୁ ଶୋ କରିଲା। କ'ଣ କହିଲେ? ଏଇଟା କଣ୍ଡିସନକୁ ଶୋ କରିଲା। ଯେ ପର୍ଯ୍ୟନ୍ତ ଆପଣ କ'ଣ କରିନାହାନ୍ତି, ଲାଇଟ୍ ଆଉଟସାଇଡ୍ର ବେଡରୁମ୍ there ବେଡରୁମ୍ର ବନ୍ଦ କରିନାହାନ୍ତି, ସେମାନେ ଯିବେନି। ଓକେ, ତ ଆପଣ କହିପାରିବେ the children will not go to sleep, okay, unless, କ'ଣ କହିଲି? ଅନଲେସ୍ କଣ୍ଡିସନକୁ ଶୋ କଲା, unless we leave a light on outside their bedroom. ତାଙ୍କ ବେଡରୁମ୍ରେ ଯେପର୍ଯ୍ୟନ୍ତ ଲାଇଟ୍ ଆପଣଙ୍କ କ'ଣ କରିନାହାନ୍ତି, ଲଗେଇକି ରଖିନାହାନ୍ତି, ସେମାନେ ସେ କ'ଣ ଯିବେନି ଶୋଇବା ପାଇଁ। ତ ସେଠି ଅନଲେସ୍ ଲଗେଇବେ, କଣ୍ଡିସନକୁ ଦେଖେଇଦେଲା କୋଉଥିପାଇଁ ସେ ଯିବେନି, ରିଜନ୍ ବି କହିଦେଇଛି। ଓକେ, ତ ଅପସନ୍ କୋଉଟା? 25ରେ ଆପଣ ଆରାମସେ କୋଉଟା ସି ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? 26କୁ ଯିବା। ଏସବୁ ବେଶୀ ବୁଝିବା ଜିନିଷ ଦରକାର ନାହିଁ, ଯେଉଁମାନେ ପଢ଼ିଛନ୍ତି, ଇଂଲିଶକୁ ବୁଝି ସାରିଲେଣି, ସେମାନେ ଆରାମସେ ଆଟେଣ୍ଡ କରିପାରିବେ। 26 ନମ୍ବର ସେ କ୍ୱେଶ୍ଚନ୍ସ କ'ଣ କହୁଛି ଦେଖିବା। Dash she call me I feel very happy. ଯେତେବେଳେ ବି ସେ ମୋତେ ଡାକେ ମୁଁ ସବୁବେଳେ ବହୁତ ଖୁସି ହୁଏ। ତ ଆମେ ଲଗେଇବା, ଏଇଟା ତ କିଛି କାମକୁ ନୁହଁ, ସୋ that ତ କନକ୍ଲୁଜନକୁ ବୁଝାଏ। When ever ଆଉ ଗୋଟେ ରହିଲା what ever. What ever କ'ଣ ୟାର, କ'ଣ ଏଭର ନୁହଁ, ଯେତେବେଳେ ବି ମୋତେ ଡାକେ ତ ଆମେ ଲଗେଇ ପାରିବା whenever she calls me I feel very happy. ବୁଝିଗଲେ? ନର୍ମାଲ ଜିନିଷ। 26ର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 27କୁ ଯିବା। 27 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼େ। ସେ କହୁଛି it is raining today. ଆଜି ବହୁତ ଜୋରେ ବର୍ଷା ହେଉଛି, ସେଥିପାଇଁ, ଓକେ, ସେଥିପାଇଁ there are no buses. ସେଥିପାଇଁ କୌଣସି ବସେସ୍ ଆସିନି। ଆମେ ଲଗେଇ ପାରିବା ଆରାମସେ so there are no buses and I can not come to school. ଆରାମସେ ସୋ ଲଗେଇବେ। ସୋ ଆପଣ ନର୍ମାଲ ଆପଣ ଏଇ ଜିନିଷକୁ ବୁଝାଏ। ଅପସନ୍ ଡି ପିକ୍ କରିବେ, because ଲଗେଇବେନି। ଓକେ, ବଟ୍ ଲାଗିବନି, ହ୍ୱେର୍ ଆଜ୍ ବି ଲାଗିବ ନାହିଁ। ଓକେ, 27ର ଓକେ ରିଜନକୁ ଦେଖିଲା, ମାନେ ଆପଣଙ୍କର କୋଉଥିପାଇଁ ସେ ମାନେ ବସେସ୍ ଆସୁନାହାନ୍ତି। It is raining today, ସେଥିପାଇଁ। ସୋ There are no buses, simple କଥା ୟାର। 27ର ଅପସନ୍ ଡି ରହିଲା। 28କୁ ଯିବା। 28 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। I shall punish you, ମୁଁ ତମକୁ ପନିଶ କରିପାରେ, ଡ୍ୟାସ୍ you, okay, କନଫେସ୍, ଯେ ପର୍ଯ୍ୟନ୍ତ ତମେ ତମର ଫଲ୍ଟକୁ କ'ଣ କରିନ, ମାନିନ। ଏଇଟା ବି କ'ଣ ଗୋଟେ କଣ୍ଡିସନ ଦେଇଦେଲା। ମୁଁ ତମକୁ ପନିଶ କରି ଚାଲିବି ଯେ ପର୍ଯ୍ୟନ୍ତ ତମେ ତମ କ'ଣ ଫଲ୍ଟକୁ ମାନିନ। ଫଲ୍ଟକୁ ମାନେ ଇଏ କଣ୍ଡିସନ ଆସିଲା, ତ ତା ପୂର୍ବରୁ ଲଗେଇ ଦିଅ ନା, ଅନଲେସ୍ ଲଗେଇ ଦିଅ, ସରିଲା କଥା ୟାର। ଇଫ୍ ଲାଗିବନି, ୱେଦର ଲାଗିବନି, ଅନଲେସ୍, ଯେ ପର୍ଯ୍ୟନ୍ତ ତମେ କନଫେସ୍ କରିନ ତମ ଫଲ୍ଟକୁ। ବୁଝିଗଲ ନା? ଓକେ, 28 ନମ୍ବର ଆପଣ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 29 ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ପଢ଼ିବା। କ୍ୱେଶ୍ଚିନ୍ ସେ କହୁଛି, the Himalayan, okay, trekking team waited, ସେମାନେ ୱେଟ୍ କଲେ। କେତେ ପର୍ଯ୍ୟନ୍ତ ୱେଟ୍ କଲେ? Dash the last trekker arrived at the base camp, ଯେ ପର୍ଯ୍ୟନ୍ତ ଆସିନାହାନ୍ତି କିଏ? ତାମାନେ ଇଏ କ'ଣ ଗୋଟେ ଟାଇମ୍କୁ ବୁଝାଉଛି, କଣ୍ଡିସନ ନୁହଁ ୟାର, ଗୋଟେ ଟାଇମ୍କୁ ବୁଝାଉଛି। ଏଇ ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ସେ ନ ଆସୁଛନ୍ତି, ଆମେ ୱେଟ୍ କରିବା। The Himalaya, okay, trekking team waited until, okay, UNTIL ଆପଣଙ୍କୁ ପିକ୍ କରିବା ପାଇଁ ପଡ଼ିବ। ଓକେ, ଅପସନ୍ ଡି ହେବ, ଆଉ କିଛି ପିକ୍ କରିବେ ନାହିଁ। ଓକେ, ବୁଝିଗଲେ? 29ର ଡି ରହିଲା। ନେକ୍ସଟ 30 ନମ୍ବର ଯିବା। 30 ନମ୍ବର ବି ଟିକେ ଡବଲ ଫିଲର ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ଗୁଡ଼ା ସେ କହୁଛି, my uncle dash my aunt, my uncle and my aunt, ଏତିକି ତ କହିପାରିବା, ଏଇଟା ଗୋଟେ common conjunction. My uncle and my aunt have three child, okay, dash they have a beautiful house. Okay, ତ ଡେଫିନେଟଲି ସେମାନଙ୍କ ପାଖରେ ଗୋଟେ ବ୍ୟୁଟିଫୁଲ୍ ହାଉସ୍ ଅଛି। ଏଠି ନର୍ not also ଏଇଟା ଲାଗିବାର ନଥିଲା। Okay, as well as my uncle as well as my aunt, as well as କାଇଁ ଲାଗିବ? ତାଙ୍କୁ ମିଶିକି ତ ଅଛି ନା। ମାଇ ଅଙ୍କଲ ଦୁଇଟା ଏଠି ସବଜେକ୍ଟ ତ ଗୋଟେ ସିମିଲାର ଜିନିଷକୁ ବୁଝୁଛି, ଆମେ ଆଜ୍ ୱେଲ୍ ଆଜ୍ କ'ଣ ପାଇଁ ଲଗେଇବା? ଲଗେଇବା ଦରକାର ନାହିଁ। ମୋର୍ ଓଭର ବି ଲାଗିବନି। My uncle and my aunt have three children, okay, also କ'ଣ କହିଲେ? Also they have a beautiful house, also ତାଙ୍କ ସହିତ ଅଛି। ଓକେ, ଅପସନ୍ 30 ନମ୍ବର ଡି ସହିତ ଯିବେ, ଆଉ କିଛି ପିକ୍ କରିବେନି। ଏଇଟା ଲାଗିବନି ୟାର, ଆଜ୍ ୱେଲ୍ ଆଜ୍ ଟୁ ଲାଗିବ ନାହିଁ। ଓକେ, 30 ନମ୍ବର ଅପସନ୍ ଡି ରହିଲା। 31କୁ ଯିବା। 31କୁ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସେ କହୁଛି, the teacher have arrange, teacher ଯିଏ ଆରେଞ୍ଜ କଲେ, ଯାହାଫଳରେ କି କ'ଣ କଲେ? Their student can have free access to the materials. ତ ଆମେ କହିପାରିବା the teacher have arrange, okay, so that, ଯାହାଫଳରେ ଆମେ କହିପାରିବା so that, okay, so that ସେମାନଙ୍କର student can have free access, ଫ୍ରିରେ ଆକ୍ସେସ୍ କରିପାରିବେ ତାଙ୍କ ମ୍ୟାଟରକୁ। ସୋ that ଲଗେଇବେ, ଆଣ୍ଡ ଲଗେଇବେ କିଛି ଦରକାର ନାହିଁ, ବଟ୍ ସୋ ଆଜ୍ ବି ଲାଗିବ ନାହିଁ। ସୋ that normally ଆପଣ ରେଜଲ୍ଟକୁ କନକ୍ଲୁଜନକୁ ବୁଝାଏ। ଓକେ, 31 ଅପସନ୍ କୋଉଟା? ଆପଣ ଏ ସହିତ ଯିବା ପାଇଁ ପଡ଼ିବ। ନେକ୍ସଟ 32 ନମ୍ବର ଯିବା। 32 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ଇଜି ସେଣ୍ଟେନ୍ସ, ଆରାମସେ ପିକ୍ କରିପାରିବେ। ଓକେ, ସେ କହୁଛି ବର୍ଷା ହେବା ସତ୍ତ୍ୱେ we still went to the park. Okay, ବର୍ଷା ହେବା ସତ୍ତ୍ୱେ ସେମାନେ ପାର୍କକୁ ଗଲେ। ଆମେ କହିପାରିବା ଡେସ୍ପାଇଟ୍, ବାବଜୁଦ ଆପଣ କହିପାରିବେ despite the rain we still went to the park. Okay, however ଲଗେଇବେନି, although the rain କିଛି ଲାଗିବନି, ଦୋ ବି ଲାଗିବନି, ଡେସ୍ପାଇଟ୍ ବାବଜୁଦ ଆପଣ ଲଗେଇ ପାରିବେ। 32ରେ ଆପଣ କୋଉଟା? ଏ ସହିତ ଯାଇପାରିବେ। ନେକ୍ସଟ 33 କି ଯିବା। 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି the movie was boring, ମୁଭିଟା ବହୁତ ବୋରିଂ ଥିଲା, dash it had an excellent sound. ତ ଏଇଟା ଗୋଟେ ନେଗେଟିଭ ଆସିଲା, ଏଇଟା ଗୋଟେ ପଜିଟିଭ ଆସିଲା। The movie was boring but କିନ୍ତୁ, okay, it had an excellent ଆପଣଙ୍କର ସାଉଣ୍ଡ। ଓକେ, କିନ୍ତୁ ସେନ୍ସରେ ଆପଣ ଅପସନ୍ କୋଉଟା? ଆରାମସେ ବି କୁ ହିଟ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? 33 ବି ରହିବ ନାହିଁ। ସେ 34 କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the first applicant, okay, for the post was both, ମନେ ରଖିବେ ଗୋଟେ ପେୟାର ଥାଏ, ବୋଥ୍ ସହିତ କ'ଣ ବସେ ସବୁବେଳେ? ମନେ ରଖିବେ ଅଲସୋ କେବେ ବସିବନି, ବଟ୍ ବସିବନି, ସୋ ବସିବନି, ବୋଥ୍ ସହିତ ମନେ ରଖିବେ ଆଣ୍ଡ ପେୟାର ବସେ। କ'ଣ କହିଲି? ବୋଥ୍ ସହିତ ଆପଣଙ୍କର ଆଣ୍ଡ ବସେ। Okay, both fast and efficient, okay, ଯାହାଫଳରେ କି we hired her immediately, ଯାହାଫଳରେ ଆମେ ତାକୁ ଇମିଡିଏଟଲି ହାୟର କରିପାରିଲୁ। ତ ଆମେ କହିପାରିବା ଏଫିସିଏଣ୍ଟ ସୋ, ଓକେ, ସୋ ଏଟା ଆପଣଙ୍କର ସେମିତି ସେଇ ସେନ୍ସକୁ ବୁଝାଏ। ଓକେ, ଅପସନ୍ କୋଉଟା? ଆପଣ ଡି ସହିତ ଆରାମସେ ଯାଇପାରିବେ। ବୁଝିଗଲେ? 34 ଡି ରହିବ। 35 ଯିବା। 35 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, I went to the library with, କାହା ସହିତ ଗଲା? ଜନ୍। ସେ ଲାଇବ୍ରେରୀକୁ ଜନ୍ ସହିତ ଗଲା, କିନ୍ତୁ ସେ କ'ଣ କଲା? ତା ମାନେ ତା ସହିତ ସେ ଆସିଲାନି। ଆମେ କହିପାରିବା I went to the library, okay, with John, but କିନ୍ତୁ, but I came home without him, ମୁଁ ତା ବିନା ଆସିଲି। ଓକେ, ତାପରେ ଆପଣ କହିପାରିବେ କ'ଣ? ଓକେ, ରିଜନକୁ ସେ ବୁଝିଲା। କ'ଣ ପାଇଁ ସେ ରିଜନକୁ ବୁଝିଲା? Because he had lot more work to do than I did. ତ ଆମେ ଲଗେଇବା ଏଠି because. Reason କ'ଣ ପାଇଁ ସେ ତା ସହିତ ଆସିଲାନି, ତା ରିଜନକୁ ବୁଝିଲା, because ଲଗେଇବା। ବଟ୍ ଆଉ because ଲାଗିବ। ଅପସନ୍ କୋଉଥିରେ? ଓନ୍ଲି ଡିରେ ଅଛି। ଡି କୁ ଆପଣ ଆରାମସେ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? 35 ଡି ରହିଲା। ନେକ୍ସଟ 36କୁ ଯିବା। 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। I suggest you choose between two red ଆପଣଙ୍କର ସ୍ୱେଟର, ଦୁଇଟା ରେଡ୍ ସ୍ୱେଟର ଭିତରେ ଚୁଜ୍ କର। Take this one, ଏଇଟା ନିଅ, ନହେଲେ ଆପଣଙ୍କର କ'ଣ ଅପସନ୍ ସେନ୍ସରେ ଆପଣ କ'ଣ ଲାଗି ଜାଣିଛନ୍ତି ସମସ୍ତେ। Take this one or that one, କ'ଣ କହିଲେ? ଅର୍ that one. And କ'ଣ? ଆଣ୍ଡ ମାନେ କ'ଣ? ଏଇଟା ନେବ, ସେଇଟା ବି ନେବ, ଦୁଇଟାକ ସେନ୍ସରେ ଆପଣଙ୍କର ଆଣ୍ଡ ଲାଗେ। ଓକେ, ବଟ୍ ଲାଗିବନି, ୱିଥ୍ ଲାଗିବନି, ଆପଣ ଲଗେଇବେ ଅର୍।
ଏଇଟା ନିଅ ନହେଲେ ସେଇଟା ନିଅ। ଓକେ, 36ର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିଲା। ତ ନେକ୍ସଟ 37 ନମ୍ବରକୁ, 37 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, "He did not want to go there." ସେ ଯିବା ପାଇଁ ଚାହୁଁନି। Dash her mother forced to him. Okay, ସିଏ ସେଠିକି ଯିବା ପାଇଁ ଚାହୁଁନି, କିନ୍ତୁ ତା ମା ତାଙ୍କୁ ଫୋର୍ସ କରୁଛନ୍ତି। ସେଣ୍ଟେନ୍ସର ମିନିଂ କିଛି ଏମିତି ଅଛି। Okay, he did not want to go there, କିନ୍ତୁ ତ ଆମେ ଲଗେଇ ପାରିବା but, okay, his mother force, କିନ୍ତୁ ତା ମା ତାଙ୍କୁ ଫୋର୍ସ କଲେ। ଓକେ, ଡେସ୍ପାଇଟ୍ କ'ଣ ବାବଜୁଦ, ଏଇଟା କିଛି ଲାଗିବନି। ଓକେ, ବଟ୍ ଆପଣ ଲଗେଇ ପାରିବେ। 37 ଆପଣ କୋଉଟା ଆରାମସେ ବି କୁ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? 37 ବି ରହିଲା। ନେକ୍ସଟ 38 କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He is a good student. ସେ ହେଉଛି ବହୁତ ବଢ଼ିଆ student. Dash he also a good athlete. ତା ମାନେ ସେ ଷ୍ଟୁଡେଣ୍ଟ, ତା ସହିତ ସେ ଗୋଟେ ଆଥଲେଟ୍। ତ ଆପଣ ମନେ ରଖିବେ, ଯେତେବେଳେ ଦୁଇଟା ଜିନିଷ ତା ପାଖରେ କ୍ୱାଲିଟି ଥିବ, ସେଠି ଆମେ କ'ଣ ଲଗେଇ ପାରିବା? ଇନ୍ ଆଡିସନ୍ ଟୁ। କ'ଣ କହିଲି? ଇନ୍ ଆଡିସନ୍ ନର୍ମାଲ ଲାଗେ, ଟୁ ଲାଗିନି। ଇନ୍ ଆଡିସନ୍ ଆପଣ ନର୍ମାଲ ଲଗେଇ ପାରିବେ। ଓକେ, ଏଇଟା ଲଗେଇବା କିଛି ଦରକାର ନାହିଁ, ବଟ୍ ଲାଗିବନି, ଏଇଟା ବି ଲାଗିବନି। ଇନ୍ ଆଡିସନ୍ ଆପଣ ଲାଗିବ। In addition he is also a good athlete, ମାନେ ତା ପାଖରେ ଏକ୍ସଟ୍ରା ଆକ୍ଟିଭିଟି ଅଛି। ଏକ୍ସଟ୍ରା ଥିଲେ ଆପଣ ଇନ୍ ଆଡିସନ୍ ବି ଲଗେଇ ପାରିବେ। ଯେମିତି ଆପଣଙ୍କର ପ୍ରିପୋଜିସନ୍ ବିସାଇଡ୍ସ ଲଗାନ୍ତି ନା, ସେମିତି ଇନ୍ ଆଡିସନ୍ ବି ସେଇଭଳିଆ କିଛି କାମ ଥାଏ। ଓକେ, 39 ଯିବା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, "Don't open the door of the train." Door କ'ଣ? ଆପଣଙ୍କର ଟ୍ରେନ୍ର ଓପନ୍ କର ନାହିଁ ଯେ ପର୍ଯ୍ୟନ୍ତ କ'ଣ ହେଇଛି? The train stop at the platform. ଯେ ପର୍ଯ୍ୟନ୍ତ ଟ୍ରେନ୍ ପ୍ଲାଟଫର୍ମରେ ପହଞ୍ଚିନି। ଇଏ ଆପଣ କ'ଣ ଗୋଟେ ଟାଇମ୍କୁ ବୁଝେଇଲା, ମାନେ ଏ ଟାଇମ୍ ପୂର୍ବରୁ ତମେ କିଛି ବି କରିପାରିବନି। ସେଠି ଆମେ ଲଗେଇବା don't open the door of the train until, କ'ଣ କହିଲି? UNTIL, until the train stop at the platform. ଯେ ପର୍ଯ୍ୟନ୍ତ ଟ୍ରେନ୍ ପହଞ୍ଚିନି, ତମେ ଖୋଲିବ ନାହିଁ। ଓକେ, ତ ଆପଣ ଅପସନ୍ କୋଉଟା? 39 ଆରାମସେ କୋଉଟା? ବି କୁ ଆପଣ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଆଜି ଲାଷ୍ଟ କ୍ୱେଶ୍ଚନ୍, 40 ନମ୍ବର କ୍ୱେଶ୍ଚନ୍। ରିକ୍ୱେଷ୍ଟ ସମସ୍ତେ କି ସବୁଠୁ ଇଜି କ୍ୱେଶ୍ଚନ୍ ଅଛି, ଆପଣ ଆରାମସେ ଆନ୍ସର ଦେଇପାରିବେ। ବସ୍ ଥରେ ପଢ଼ନ୍ତୁ, ଆନ୍ସର ଆପଣଙ୍କର ଅଟୋମେଟିକାଲି ବନିଯିବ। ୟାର ବନିଗଲା ନା? ଏବେ ଆମେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। He comes dash for exercise but also for coaching the ଆପଣଙ୍କ ଲର୍ନର୍ସ। ତ ଆମେ କହିପାରିବା ହି କମ୍ସ, ସେ କେବଳ ଏକ୍ସରସାଇଜ ପାଇଁ ଆସୁନି। ତ not only ସହିତ ଗୋଟେ ପେୟାର ନିଏ ଯୋଉଟାକି ବଟ୍ ଅଲସୋ। ତ ଆମେ ଲଗେଇଦେବା not only ଲଗେଇଦେବା। କ'ଣ କହିଲେ? Not only for exercise but also coaching the learners. Okay, ବୁଝିଗଲେ ସମସ୍ତେ? ତ not only ସହିତ ବଟ୍ ଅଲସୋ ପେୟାର ବସିବ। ଯାହା ବି ଆପଣଙ୍କର କଞ୍ଜଙ୍କସନ୍ ପେୟାର ଅଛି, ସବୁତକ ପଢ଼ି ଦେଇଥାନ୍ତୁ। ତାପରେ ମୁଁ ଆପଣଙ୍କୁ କହିଥିଲି 200 ଖଣ୍ଡେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦିଅନ୍ତୁ, ଅଟୋମେଟିକାଲି ଆପଣଙ୍କ କ୍ୱେଶ୍ଚନ୍ ଏକ୍ଜାମ୍ ବନିଯିବ, because conjunction easy question ଆସେ, ଆପଣ ଆରାମସେ ଧରିପାରିବେ କେଉଁ କଞ୍ଜଙ୍କସନ୍ କୋଉଠି ବସିପାରେ। ବାସ୍, ଆଜିର ଭିଡ଼ିଓରେ ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ରିମେନିଂ ଆମର ଯାହା ବି ଚାପ୍ଟର ଅଛି, ସବୁତକ ରିଭିଜନ କରିବା ପାଇଁ ଟ୍ରାଏ କରିବା। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।